ଜୟ ଜଗନ୍ନାଥ ସାଙ୍ଗମାନେ। ଭିଉଅର୍ସମାନଙ୍କୁ ତମେ ଟିକେ ଜୟ ଜଗନ୍ନାଥ କୁହ, କୁହ, କୁହ। ଜୟ ଜଗନ୍ନାଥ। ବାଜିଲାଣି 9:30। କୁଟୁଲୁ ମୋର ଉଠିଲା ଏବେ। ରାତିରେ କାଲି ମମ ଡାଡାକୁ ମଣ୍ଟୁ ଭାଇ କି ଗୁଡୁ ଭାଇ କି କେତେ ପରିଶାନ କରିଥିଲ। ରାତି 1ରେ ଶୋଇଲା କାଲି କୁଟୁଲା, ଆଜି ଉଠିଛି ଲେଟରେ।
ମୁଁ ଅଫିସ ଯାଇଛି।
मंटू भाई has gone to office. Montu भाई का ऑफिस कहाँ पे है? ओकाक। मंटू भाई का ऑफिस नेम ओकाक है। और ओकाक कहाँ पे रहता है? ओकाक कहाँ पे है?
म्यूजियम पाखे।
म्यूजियम के पास। और म्यूजियम कहाँ पे है?
ମତେ ଆଗ ମ୍ୟୁଜିୟମ ପାଖକୁ ଉଠେଇ ଯାଇଛି।
मोटू भाई ସାଙ୍ଗଟା। ओहो, ना ना, म्यूजियम छतिया में है या भुवनेश्वर में है?
ଭୁବନେଶ୍ୱର।
भुवनेश्वर में है। आपको पता है, आपका जो आईबीआर अचीवमेंट हुआ है, वो पेपर आउट हुआ है आपको। କୁଟୁଲୁର ହେଇଯାଇଛି ଗୁଡ୍ ମର୍ଣ୍ଣିଂ। କୁଟୁଲୁକୁ ଜଣା ନାହିଁ ଆଜି ତାର ଆଇବିଆର୍ ଆଚିଭର ଯେଉଁ ହେଇଛି, ସେ ପେପର ଆଉଟ୍ ହେଇଛି। କୁଟୁର ପିକ୍ ପେପରରେ ଆସିଛି ଆଜି। ଟିଣି ନି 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 ନି। କଂଗ୍ରାଚୁଲେସନ୍, ଲେଟ୍ ସେଲିବ୍ରେସନ୍। ଟିନି ନି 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 ଟିନି ନି ନି ନି। ଚାଲ ଯିବା ପେପରରେ ଦେଖିବା। ଚାଲ, ପେପରରେ ଆଉଟ୍ ହେଇଛି ପରା ତମ ପିକ୍। ଚାଲ।
କୁଟି ତୁ ଅଛି।
ସକାଳୁ ଉଠି ମିଛ ନ କହି ଚାଲ ଚାଲ।
ମୁଁ କରୁଆ।
ଜଗନ୍ନାଥ ସାଙ୍ଗମାନେ, ସକାଳୁ ଉଠିକି ପେପର ପଢ଼ା ଚାଲିଛି। କୁଟୁର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଯେଉଁ ପାଇଛି ସ୍ଥାନ, ସେଟା ଆଜି ପେପର ଆଉଟ୍ ହେଇଛି। ଆମେ ଦେଖୁଛେ ଏଇଠି ଧରିତ୍ରୀ ପେପର। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଏଇଠି ସମାଜ ପେପରରେ ଆସିଛି କୁଟୁର ଫଟୋ। ଦେଖନ୍ତୁ ଏଇଠି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ 2 ବର୍ଷର ଶିଶୁ ରୁଦ୍ରାଂଶ। ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଟା ସମାଜ ପେପରରେ ଆଉଟ୍ ହେଇଛି। ତାପରେ ଆଉ ଗୋଟେ ପେପର ବି ଅଛି ଆମର ଧରିତ୍ରୀ। ହଁ, ଧରିତ୍ରୀ ପେପରରେ ବି କୁଟୁର ଆସିଛି। ଆପଣମାନଙ୍କୁ ଦେଖାଉଛି, ଏଇ ଦେଖନ୍ତୁ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ରୁଦ୍ରାଂଶ। ୟାଠାରୁ ଗର୍ବର ବିଷୟ ଆଉ କ'ଣ ହେଇପାରେ?
କୋଉଠି?
ଜଗନ୍ନାଥଙ୍କ ଆଶୀର୍ବାଦ ତମ ଉପରେ ସବୁବେଳେ ରହୁ।
କୋଉଠି?
ତମେ ଆମ ପରିବାର, ଆମ ଗାଁର ନାଁ ସବୁବେଳେ ଟେକ ରଖ, ସବୁବେଳେ ଟେକ ରଖ। ଏଇ ରୁଦ୍ରାଂଶ ଏଇଠି ଅଛି, ଏଇଠି ରୁଦ୍ରାଂଶ ଅଛି। ମେଡାଲଟା ଘରେ ଅଛି, ମେଡାଲଟା ଘରେ ଅଛି ଏଟା।
ଆସ, କହିଦେ, ଛତୁଆ ନେଇକି ଆସିବି। ଜୟ ଜଗନ୍ନାଥ ଆଗେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁନା, ଜୟ ଜଗନ୍ନାଥ। ହଁ, ଛତୁଆ।
ମାନେ ପ୍ରମେୟ ନ୍ୟୁଜ୍ରେ ବି ବାହାରିଛି କୁଟୁର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼। ଏଇ ଦେଖନ୍ତୁ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ରୁଦ୍ର। ତା ଅଜା ବସିଛନ୍ତି, ଆଈ ବସିଛନ୍ତି, ମାମା, ମାହି। ଏଇ ଦେଖୁନ, ଅଜା ଏଇଠି ବସିଛନ୍ତି। ସାଙ୍ଗମାନେ, ସମ୍ବାଦରେ ବି ଆସିଛି କୁଟୁର ଫଟୋ। ଦେଖନ୍ତୁ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଲେ ରୁଦ୍ରାଂଶ। ସମ୍ବାଦ ନ୍ୟୁଜ୍ ପେପରରେ ବି ଆସିଛି। ଅଜା ଆଈ ବସିଛନ୍ତି, ମାମା ବସିଛନ୍ତି, କୁଟୁ ବସିଛି। ବୋଉ, ଇଏ କ'ଣ?
ଇଏ ଯୋଉ ପଣା ସଂକ୍ରାନ୍ତି ସବୁ ଛତୁଆ ହୁଏ।
ପଣା ସଂକ୍ରାନ୍ତି ଛତୁଆ ହୁଏ?
ହଁ।
କଣ କଣ ପଡ଼ିକି ହେଇଛି?
ସୋଲା ପଡ଼ିଛି, ଗହମ ପଡ଼ିଛି, ମାଣ୍ଡିଆ ପଡ଼ିଛି, ମୁଗ ପଡ଼ିଛି, ଆଉ ଚାଉଳ ପଡ଼ିଛି, ଆଉ ସବୁ ଚାରି ପାଞ୍ଚ ପ୍ରକାର ପଡ଼ିକିନି ସବୁ ଭଜା ହୁଏ। ଭଜା ହେଇକିନି କିଏ ଶିଳେ ଚକିରେ ଫେସିଲା, କିଏ କଳକୁ ଦେଲା। ତାପରେ ଏ ସଂକ୍ରାନ୍ତି ସବୁ ଇଏ ଆମର ଏଠି ଅଛି।
ପଣା ସଂକ୍ରାନ୍ତି ଛତୁଆ କାହିଁକି ହୁଏ, ଏଇଟା ମୁଁ ଜାଣିନଥିଲି।
ପଣା ସଂକ୍ରାନ୍ତି ଛତୁଆ ହୁଏ ସବୁ।
ହୁଏ?
ହୁଁ।
ସମସ୍ତେ ଛତୁଆ ଖାଆନ୍ତି?
ହଁ, ସମସ୍ତଙ୍କ ଘରେ।
ଆମର ଏଇ କେତେ କିଲୋ ଛତୁଆ ହେଇକି ଅଛି?
ଆମର ଇଏ 10 କିଲୋ।
10 କିଲୋ ନା? ଭାଇ ପେରେଇକି ଆଣିଲେ ବୋଧେ?
ହୁଁ।
ପଣା ସଂକ୍ରାନ୍ତି ପାଇଁ ସମସ୍ତଙ୍କ ଘରେ ଛତୁଆ ହୁଏ। ସାଙ୍ଗମାନେ, ଆପଣମାନଙ୍କ ଘରେ ପଣା ସଂକ୍ରାନ୍ତିରେ ଛତୁଆ ହୁଏ କି ନାହିଁ, କମେଣ୍ଟ କରିକି ଜଣାଇବେ। ଏଇଠି ଭାଇ ଆମର ଛତୁଆ ପେରେଇକି ନେଇ ଆସିଛନ୍ତି। ବୋଉ ଯାହା ଯାହା କହିଲେ ସବୁ ପଡ଼ିକି ଭଜା ହେଇକି ଛତୁଆ ହେଇଛି। ଆଉ ବୋଉ ତାଙ୍କର ଏଇଠି ଇଟଲି ଛାଞ୍ଚ ଭିତରେ ରଖିଦେଉଛନ୍ତି, କାରଣ ଛତୁଆଟା ଭଲରେ ରହିବ ନାଇଁ?
ହୁଁ।
ସମସ୍ତେ ଖାଇବେ। ଆପଣଙ୍କ ଆଡ଼େ ପଣା ସଂକ୍ରାନ୍ତିରେ ଛତୁଆ ହୁଏ କି ନାହିଁ, କମେଣ୍ଟ କରିକି ଜଣାଇବେ। ଆମର ଏଇଟା ପରମ୍ପରା। ପୁଅ ଏଠି କ'ଣ କରୁଛନ୍ତି? ପମ୍ପ ଦଉଛ? ଓହୋ ହୋ, ଆରେ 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 ଆରେ, ଇଏ ତ ପମ୍ପ ମାଷ୍ଟର ହେଇଗଲାଣି। ଗୋଟେ ଗ୍ୟାରେଜ ଖୋଲିଲେ ହୁଅନ୍ତା।
ହାତ କୋଉଠି ମାରିବେନି।
ପଇଁ ହେଇଛି ସ୍କୁଟରରେ।
ପଇଁ ହେଇଛି ବୋଲି ପମ୍ପ ଦଉଛ? ତମେ ତ ବଢ଼ିଆ ପମ୍ପ ମାରୁଛ କୁଟୁ। ତମ ଗ୍ୟାରେଜ ଫ୍ୟାରେଜ ଖୋଲିକି ବସିବ କି? ମେକାନିକ ଅଙ୍କଲ ନାହିଁ କି?
No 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 no.
No no. ଏଠି ରେଞ୍ଜ ନାହିଁ। ହଁ।
ଏଠି ତ ଆମ ହାତୀ ମୁଁ ଏଠି।
I am collector କହିଦିଅ, I am collector, collector କହିଦିଅ।
ହଉ, କର କର।
ଗୋଡ଼ ସିଧା କର, ଗୋଡ଼ ସିଧା। ଠାକୁରଙ୍କୁ ଦିଆଯିବ, ଗୋଡ଼ ସିଧା କର। ଏଠିକି ଆସ, ଏଇଠି ପାଣିରେ ଛିଡ଼ା ହେଇ, ସେଇ ଏଇ, ହଁ, ସେ ଛିଡ଼ା ଏଇ ଇଆଡ଼େ ଇଆଡ଼େ ଇଆଡ଼େ। ଧର, ଢାଳ ଧର, ଢାଳ ଧର, ପାଣି ପଡ଼ିବ, ଢାଳ ଧର।
ଦି ହାତରେ ଧର, ଦି ହାତରେ। କହିଦେ, ଓମ୍ ସୂର୍ଯ୍ୟାୟ ନମ।
ଓମ୍ ଶ୍ରୀ ଶ୍ରୀ ସୂର୍ଯ୍ୟାୟ ନମଃ, ଶ୍ରୀ ଶ୍ରୀ ସୂର୍ଯ୍ୟାୟ ନମଃ, ଶ୍ରୀ ଶ୍ରୀ ସୂର୍ଯ୍ୟାୟ ନମଃ, ଶ୍ରୀ ଶ୍ରୀ ସୂର୍ଯ୍ୟାୟ ନମଃ।
ସୂର୍ଯ୍ୟଦେବଙ୍କୁ ଦେଖୁନ, ଉପରକୁ ଅନା ଟିକେ। ହଁ, ଠାକୁରଙ୍କୁ ଟିକେ ଅନେଇ ଦିଅ।
ଠାକୁରଙ୍କୁ ଅନେଇ ଦିଅ।
ତମେ କହୁନ ସୂର୍ଯ୍ୟାୟ ନମ।
ଶ୍ରୀ ଶ୍ରୀ ସୂର୍ଯ୍ୟାୟ ନମଃ, ଶ୍ରୀ ଶ୍ରୀ ସୂର୍ଯ୍ୟାୟ ନମଃ, ଶ୍ରୀ ଶ୍ରୀ।
ଆସ, ନମ ହେଇକି ଆସ, ନମ ହେଇକି ଆସ।
ଉଳିକି ଉଳିକି ଉଳିକି।
ହଁ, ନମ ହେଇଯା। ହଁ, ନମ, ଆଣ୍ଠୁ ମାଡ଼ିକି ନମ ହେଇକି ଆସ। ଆଣ୍ଠୁ ମାଡ଼ିକି ନମ ହୁଅ। ହଁ, ଏପଟକୁ ଟିକେ ପଳେଇ ଆସ।
ଠାକୁରଙ୍କୁ ପାଣି ଏଇଠି ଓଳିକି।
ଏଇଠି, ହଁ, ସେଇଠି, ହଁ, ସେଇଠି।
ସେଇଠି ନମ।
ସେଇଠି ଆଣ୍ଠୁ ମାଡ଼ିକି, ଆଣ୍ଠୁ ମାଡ଼ିକି।
ଆଣ୍ଠୁ ମାଡ଼ି, ଆଣ୍ଠୁ ମାଡ଼ି ନମ, ଆଣ୍ଠୁ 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 ଲଗା।
ଆଣ୍ଠୁ ମାଡ଼ିକି ନମ ହୁଅ।
ମୁଁ ହେବି, ମୁଁ ହେବି।
ହେଲ୍ପ କରୁନ। ହଁ, ସେଇଠି ନମ ହୁଅ। ହଁ, ଆଣ୍ଠୁ ମାଡ଼ିକି।
ଏଇ ମୁଁ କେମିତି?
ହଁ, ଆଣ୍ଠୁ ମାଡ଼ିକି ନମ। ହଁ, ବାସ୍। ହଁ, ନମ ନମ ହୁଅ।
ହାତ ଲଗା ତଳେ କିଛି।
ହାତ ଲଗା ତଳେ। ହଁ, ଭେରି ଗୁଡ୍। ସୂର୍ଯ୍ୟଙ୍କୁ ନମସ୍କାର ହେଉଛି କୁଟୁ, ସୂର୍ଯ୍ୟଦେବଙ୍କୁ ପୂଜା କରୁଛି। ଗାମା ପିନ୍ଧିଛ। ଆସ।
ତମ ଚାଲ, ତମ ଚାଲ।
ଆସ ଆସ, ପଳେଇ ଆସ, ଆସ।
ଗୋଡ଼ ଲଗେଇ ଯା।
ଖାଲି ପାଦରେ ଗୋଡ଼ ଟେକି ଟେକି ଆସୁନ, ଆସ। କୋଉଠି ଗନ୍ଧିଆ? କିଛି ଗନ୍ଧିଆ ନାହିଁ ମୋ ଗନ୍ଧିଆ କାହିଁ କୋଉଠି?
ଠାକୁରଙ୍କୁ ସେ ଗନ୍ଧିଆ ଗନ୍ଧିଆ।
ଆସ। ହଁ, ଟିପେଇ ଟିପେଇ ପଳେଇ ଆସ। ହଁ, ନାଇଁ ମୋ ଗନ୍ଧିଆ ନାହିଁ କୋଉଠି। ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ। କୁଟୁଲୁ ଆଜି ଗାଧେଇଲା ବେଳେ ତା ବଡ଼ ବାପାଙ୍କୁ ଡାକେ ଡାଡା। ଡାଡା ଆଜି ତାର ସୂର୍ଯ୍ୟଦେବଙ୍କୁ ପାଣି ଦେଉଥିଲେ। କହିଲା, ମାମା, କାହିଁକି ଡାଡା ଏମିତି କରୁଛନ୍ତି? ମୁଁ ତାଙ୍କୁ କହିଲି, ସୂର୍ଯ୍ୟଦେବତାଙ୍କୁ ଗାଧେଇ ସାରିଲା ପରେ ପାଣି ଦିଅନ୍ତି, ଠାକୁରଙ୍କୁ ପୂଜା କରନ୍ତି, ଯେମିତି ଘର ଠାକୁରଙ୍କୁ ପୂଜା କରନ୍ତି ସେମିତି ସୂର୍ଯ୍ୟଦେବତାଙ୍କୁ, ସେଇ ସୂର୍ଯ୍ୟଦେବଙ୍କୁ ବି ପୂଜା କରନ୍ତି। କହିଲା, ମୁଁ ବି ଦେବି। ଗାମା ପିନ୍ଧିକି ଯାଇଥିଲା ତା ଡାଡା ସହିତ ସୂର୍ଯ୍ୟଦେବଙ୍କୁ ପାଣି ଦେବାକୁ। ହଁ, ମୁଁ କାଢ଼ି ଦେଉଛି। କେତେ ଛୋଟ ପିଲାଟାର କେତେ ବୁଦ୍ଧି ଦେଖନ୍ତୁ। କ'ଣ ମନ୍ତ୍ର ପଢ଼ିଲ? ଓମ୍ ସୂର୍ଯ୍ୟଦେବାୟ ନମଃ। ଏତେ ବାଳୁଙ୍ଗା ହେଉଛି ଛତିଆ ଆସିକି, ଏମିତି ବାଳୁଙ୍ଗା ହେଉଛି, ମୁଣ୍ଡ ଖରାପ କରିଦେଉଛି। ଏତେ ବାଳୁଙ୍ଗା। ପଡ଼ିବ ଧନ, ଆରେ ପଡ଼ିବ ପା ଗୁଡ଼ି ପଡ଼ିବ। ଯା ଧର ଧର, ମାଡ଼ି ବସ, ମାଡ଼ି ବସ ତାକୁ, ମାଡ଼ି ବସ ତାକୁ, ମାଡ଼ି ବସ, ମାଡ଼ି ବସ ତାକୁ, ମାଡ଼ି ବସ, ମାଡ଼ି ବସ ତାକୁ, ମାଡ଼ି ବସ, ମାଡ଼ି ବସ, ମାଡ଼ି ବସ ତାକୁ। ଚୁମ୍ପୁ କରିଦିଅ ତାକୁ, ତା ଚୁମ୍ପୁ କରିଦିଅ। ଗୋଟେ ପିଲା, ଗୋଟେ ପିଲା ଧରା ହେଇଛି, ଧରା ହେଇଛି, ହଁ, ଧରା ହେଇଛି। ପୁଁ ପୁଁ କରିଦିଅ ତା, ପୁଁ କରିଦିଅ ତାକୁ, ପୁଁ କରିଦିଅ, ପୁଁ କରିଦିଅ ତାକୁ, ପୁଁ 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 ପୁଁ। ଚାଲ, ଆସ ଆସ ଆସ, ପଳେଇ ଆସ। ସେତିକି ବାଳୁଙ୍ଗା ଥାଉ, ପଳେଇ ଆସ। ଖାଲି ଗେହ୍ଲା ଗେହ୍ଲା, ଖାଲି ଗେହ୍ଲା ଗେହ୍ଲା। ଜଲ୍ଦି ଆସ, ଖାଇବା ଆସ। ଗେଲୁଆ ଗେଲୁଆ ଆସ। ପାପାକୁ ଛାଡ଼ୁନି, ପାପା କହିକି କାନ୍ଦୁଛି। ପାପା, ପାପା କୁଆଡ଼େ ଗଲେ? ରୋଲ ମ ସବୁ ତା ରୋଲ ସବୁ ଜାନ ବୁଝକେ।
डियर ने बोला ऐसा लायन को, मैं आपका ना पीस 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 कर दूंगा।
ଗପ ଶୁଣା ଶୁଣି, ଗପ ଶୁଣା ଶୁଣି, ଏମିତି ଗପ କହିଲେ ସେ ଶୁଣିବ, ଗପ କହିଲେ ସେ ଶୁଣିବ।
फिर डियर ने आया ऐसे, मैं तुमको नहीं छोड़ूंगा। लायन लायन बाबा रे, मैं पंगा नहीं लूंगा, मैं इस साथ पंगा नहीं लूंगा। तो डियर आया।
ଗପ କୁଆ କୁଇ, ଗପ କୁଆ କୁଇ।
आज नहीं छोड़ूंगा तो इसको लायन। तो ऐसा आया आया, लायन को ऐसे पकड़ लिया, ऐसे पकड़ लिया। बोला, आज तुमको नहीं छोड़ूंगा।
ମାନେ ଏଇଟା ହେଉଛି ଦହି ପାଣି। ଆ ଦେହରେ ଟିକେ ମୁଁ ଲୁଣ ପକେଇଛି, ଟିକେ ଲଙ୍କା ପକେଇଛି। ଆମ ଦିଦି ଖାଲି ଚିଡୁଛନ୍ତି, କାହିଁ ଲଙ୍କା ଗୁରା ଖାଉଛୁ। ଅବଡ଼ା ପାଣି, ଅବଡ଼ା ଟଙ୍କ ତୋରାଣୀ ଅବିକା ହେଇଛି। ସାଙ୍ଗମାନେ, ଆପଣ କୁହନ୍ତୁ, ଦହିବରା ଦୋକାନରେ ଯେଉଁ ଦହି ପାଣିଟା ଦିଅନ୍ତି, ସେଥିରେ କ'ଣ ଚିନି ପକେଇକି ଦିଅନ୍ତି? ସେଥିରେ ଟିକେ ରାଗ, ଟିକେ ଲୁଣ ଏରା ପକେଇକି ଦେଲେ ଟେଷ୍ଟି ନା। ଏ ଟଙ୍କ ତୋରାଣୀ ପାଣି, ଆମ ଦିଦି କହୁଛନ୍ତି ରାଗ ଖାନା। ପୁରା ଟଙ୍କ ତୋରାଣୀ ଟେଷ୍ଟ। ଖରାଦିନେ ଏ ତାକୁ ପିଇଦେଲାଠୁ ପୁରା ଶାନ୍ତି ଶାନ୍ତି ଲାଗୁଛି। ରାଗ ନ ଖାଇଲେ କେଉଁଠି ହବ ବାଗ? ଆପଣମାନେ କହିଲେ, ରାଗଠି ବାଗ। ହୁଁ ହୁଁ ଦହି ପାଣି, ଦହି ପାଣି ବହୁତ ଟେଷ୍ଟି। ପଡ଼ିଗଲା ଶାଢ଼ୀରେ। ରାଗଟା ଜାଦା ହେଇଯାଇଛି। ଖରାଦିନେ ଦହି ପାଣି ପିଅନ୍ତୁ, ମୁଣ୍ଡ ଥଣ୍ଡା ରଖନ୍ତୁ, ପେଟ ଥଣ୍ଡା ରଖନ୍ତୁ, ବଢ଼ିଆ ଲାଗିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଏଠି ବସିଛୁ ଖାଇ, ଆମ ଟିକି ପୁଅର ମୋର ଖାଇ ବସିଛୁ। ଆଜି ଆମ ଘରେ ଖାଇବାଟା କ'ଣ ହେଇଛି, ଚାଲନ୍ତୁ ଦେଖିବା। ଭାତଟେ ହେଇଛି, ଡାଲିଟେ, ଆଉ ଗୋଟା ଗୋଟା ଭେଣ୍ଡି ବେସର, ଗୋଟା ବାଇଗଣ ବେସର, ଗୋଟା ପୋଟଳ ବେସର ହେଇଛି। ଆଳୁ ଟିକେ ବଡ଼ି ପକେଇକି ସାଇଡ଼ରେ ଚକଟା, ଆଉ ବାଇଗଣ ଚିପ୍ସ ହେଇଥିଲା, ସରିଗଲାଣି ସାଙ୍ଗମାନେ। ପୁଅଙ୍କର ବି ସରିଗଲାଣି। ହେଲା, ପୁଅ ତାଙ୍କର ଏତିକି ଏତିକି ଖାଆନ୍ତି, ଟେଷ୍ଟି। ଆଉ ସାଙ୍ଗରେ ଟିକେ କଞ୍ଚା ପିଆଜ ଲଙ୍କା ହେଲେ ଜମିଲା ଖାଇବାଟା। ଆଉ ଆଜି ଆମ ଖାଇବା ଏଇଆ ହେଇଛି ସାଙ୍ଗମାନେ, ଆମେ ଏବେ ଖାଇବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେମାନେ ଆସିଛୁ ଆମ ବାରିକୁ। ଦେଖନ୍ତୁ, ଆମ ବାରି ଏବେ ପଡ଼ିଆ ପଡ଼ିଛି। ଆଉ ଖରାଦିନେ ଆଉ କ'ଣ ଲାଗିବ? କିଛି ବି ଲାଗିନି, ଯାହା ଛୋଟ ଛୋଟ ଲାଗିଛି ଆପଣମାନଙ୍କୁ ଦେଖାଉଛି। ଆମେ ଆସିଛୁ ଆକ୍ଚୁଆଲି ଆମ ଗୋଲାପ ଗଛର ଉଦ୍ଧାର କରିବା ପାଇଁ। ଆମ ଟିକି ପୁଅ ଏଠି ବସିଛନ୍ତି, ଘାସ ବାଛୁଛନ୍ତି। ଏଇଠି ଆମ ଗୋଲାପ ଗଛର ଉଦ୍ଧାର କାର୍ଯ୍ୟକ୍ରମ ଏବେ ଷ୍ଟାର୍ଟ ହେଉଛି। ଟିକି ପୁଅ ତା ଦେହରୁ ଗଛ ଯେଉଁ ଘାସ ବାଛୁଛନ୍ତି। ତାକୁ କଇଁଚିରେ ଟିକେ ଟିକେ କାଟିଦେବା। ରୁହ, ତମେ କ'ଣ ଟେକି ପାରୁଛ? ରୁହ, ମୁଁ ହେଲ୍ପ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆମ ଗଛରେ କେତେ ଯାକ ବେଲ ଧରିଛି, କେତେ ସାରା ବେଲ ହେଇଛି ଆମ ଗଛରେ। ଆଉ ଫୁଲରେ ତ ପୁରା ପରିପୂର୍ଣ୍ଣ ଆମ ବାରି। କେତେ ସାରା ଫୁଲ ଫୁଟିଛି ଆମ ବାରିରେ ଦେଖନ୍ତୁ। ମଙ୍ଗଳା ମାଆଙ୍କ ପାଇଁ ସବୁବେଳେ ମେଞ୍ଚା ମେଞ୍ଚା ଫୁଲ ଫୁଟୁଛି, ହାର ଗୁନ୍ଥିକି ଦିଆହେଉଛି। ବୋଉ ଆମର ହାର ଗୁନ୍ଥିକି ଦେଉଛନ୍ତି। ଆଉ ସଜନା ଗଛରେ ଆମର ଏବେ ବି ବହୁତ ଫୁଲ ଫୁଟିଛି, କିନ୍ତୁ ଏଥର ଗୋଟେ ବି ସଜନା ଶାଗ କାହିଁକି ହେଇନି, ସଜନା ଛୁଇଁ। ପୁଣି ମେଞ୍ଚା ମେଞ୍ଚା ଫୁଲ ଫୁଟିଛି। ଆସ, ଜୟ ହନୁମାନ ହେଇକି ଆସ। ଦ୍ରୋଣଗିରି ପର୍ବତ ଉଠେଇ ଉଠେଇ ଆସ, ଜଲ୍ଦି ଆସ। ଚଲୋ ସାଙ୍ଗମାନେ, ଆମର ଏଠି ଗୋଲାପ ଗଛର ପୁନରୁଦ୍ଧାର ଚାଲିଛି। ଶୁଖିଲା ଡାଳ ସବୁ କଟା ହେଇଯାଉଛି, ବାରିଆଡ଼ୁ ଅଣା ହେଲା, ଏପଟେ ଦାଣ୍ଡ ପଟେ ରଖାହବ। ସେଥିପାଇଁ ମୁଁ ଶୁଖିଲା ଡାଳ ଗୁଡ଼ାକ ସବୁ କାଟି ଦେଉଛି। ଶୁଖିଲା ଡାଳ ଗୁଡ଼ା କାଟିଦେଲେ ଗଛଟା ଟିକେ ଭଲରେ କଅଁଳିବ, ନାଇଁ କି? ଆଉ ଯେଉଁଗୁଡ଼ା ପୋକ ଫୋକ ଲାଗିଯାଇଛି, ସେଗୁଡ଼ା ବି ଆମେ କାଟିଦେବା। ଗାର୍ଡେନିଂ ଚାଲିଛି, ଗାର୍ଡେନିଂ ଏବେ ଚାଲିଛି। ଗାର୍ଡେନିଂ ଚାଲିଛି, ଗାର୍ଡେନିଂ। ସାଙ୍ଗମାନେ, କୁଟୁଲୁ ଆଜି ପଡ଼ିଯାଇଛି, ତା ନି ପଇଁ ହେଇଯାଇଛି। ଦେଖନ୍ତୁ, ମୁଁ ବ୍ୟାଣ୍ଡେଜ୍ ଭିଡ଼ି ଦେଇଛି। ଛତିଆ ଆସିକି ଏତେ ବାଳୁଙ୍ଗା ହେଉଛି, ଖାଲି ଏପଟ ସେପଟ ଖାଲି ଦୌଡ଼ୁଛି, କଥା ଶୁଣୁନି। ଦେଖନ୍ତୁ ସାଙ୍ଗମାନେ, କେମିତି କୁଟୁର ଆଣ୍ଠୁ ଏଇଠି ପଇଁ ହେଇଯାଇଛି। ମୁଁ ନିକୋ ପ୍ଲାଷ୍ଟର ଲଗେଇ ଦେଇଛି ଏଇଠି। ବହୁତ ଜୋରେ ଟିକେ ତାଡ଼ି ହେଲା ଭଳିଆ ହେଇଯାଇଛି, ମୁଁ ତାକୁ ନିକୋ ପ୍ଲାଷ୍ଟର ଲଗେଇ ଦେଇଛି। ଆଉ ତା ଗୁଡୁ ଭାଇ ଆଜି ତା ପାଇଁ କେତେ ଜିନିଷ ଆଣିଦେଇଛନ୍ତି। ଦେଖିବା ଦେଖିବା, କ'ଣ ଗୁଡୁ ଭାଇ ଆଣିଦେଇଛନ୍ତି? ହଁ, ଡୋରେମନ୍ ଗୋଟେ ରେଡ୍ କଲର୍ କି ଚେନ୍ ଆଣିଦେଇଛନ୍ତି। ଏଇଟା ଗୋଟେ sharpener. Which colour sharpener? Green colour sharpener. Viewers ମାନଙ୍କୁ ଟିକେ ଦେଖାଉନ। ଏଇଟା ଗୋଟେ ସୁନ୍ଦର ଅପ୍ସରାର ସାର୍ପନର ଗୁଡୁ ଭାଇ ଆଣିଦେଇଛନ୍ତି। ଦଉନ, ମୁଁ ଓପନ୍ କରିଦେବି।
ଏଟା ମାଇ ମୁନ କରିବ।
କ'ଣଟା ମୁନ କରିବ?
ତା ମୁନ ନାହିଁ, ତା ମୁନ କରିବ।
ଏ କ'ଣ ମୁନ କରେ? ସାର୍ପନରରେ କ'ଣ ମୁନ ହୁଏ?
ତା ପାଟି ନାହିଁ।
ମୁଁ କହିଲି, ସାର୍ପନରଟାରେ କ'ଣ ମୁନ ହୁଏ ଗୁଡୁ? ପେନସିଲ୍ ମୁନ ହୁଏ। କେଡ଼େ ସୁନ୍ଦର ସାର୍ପନର, ଆଉ ଇରେଜର ବି ଆ ଦେହରେ ଅଛି, ଭାଇ ଆଣିଦେଇଛି। ହେଲା, ଦଉନ, ମୁଁ ଓପନ୍ କରିଦେବି। Let me open. ହେଇ, କେଡ଼େ ସୁନ୍ଦର ଇରେଜର, ଏପଟେ ସାର୍ପନର ନା? ଗୋଟେରେ ଇରେଜ୍ କରିବ, ଗୋଟେ ସାର୍ପେନ୍ କରିବ, ନାଇଁ? ଆଉ ଏଇଟା ତାର ଗୁଡୁ ଭାଇ ଆଣିଦେଇଛି। ଏଇଟା ତ ସାଇକେଲ ରିମ୍ରେ ଲାଗିବ, କାରଣ ଗୁଡୁ ଭାଇ ସାଇକେଲ ବହୁତ ସୁନ୍ଦର ଦେଖାଯାଉଛି, କୁଟୁନିଆ ସାଇକେଲ ବି ବହୁତ ସୁନ୍ଦର ଦେଖାହବ। ଏଇଟା ଭୁବନେଶ୍ୱର ଗଲେ ତମ ସାଇକେଲରେ ଲଗେଇଦେବା, ହେଲା? ଭିଉର୍ସ ମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅ। କହିଦିଅ, ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ପଇଁ ହେଇଯାଇଛି କହିଦିଅ। କୋଉଠି ପଇଁ ହେଇଛି? କେମିତି ପଇଁ ହେଲା?
ଗଡରେଜ ପାଖରେ ପଡ଼ିଗଲ? ଦୌଡ଼ି ଦୌଡ଼ି ଯାଉଥିଲ, ସେ କଥା କହୁନ। ଜୋରେ ଦୌଡ଼ୁଛ ଘର ଭିତରେ, ଦୌଡ଼ିକି ପଡ଼ିଗଲ। କେତେ ବାଳୁଙ୍ଗା ହଉଛ ଛତିଆ ଆସିକି। ଚାଲ ଭୁବନେଶ୍ୱର ପଳେଇବା ସୋମବାର। ଭୁବନେଶ୍ୱର ପଳେଇଲେ ଠିକ୍ ହେଇଯିବ, ହେଲା? ଏଠି ଜୟନାନ ନାହାନ୍ତି। ଭୁବନେଶ୍ୱର ଜୟନାନ ଅଛନ୍ତି। ଭୁବନେଶ୍ୱର ଜୟନାନ ଠିକ୍ କରିଦେବେ, ହେଲା? ଭୁବନେଶ୍ୱର ପଳେଇବା। ଠାକୁର ଘରେ ଜୟନାନ ଅଛନ୍ତି ବା, ଠିକ୍ କରିଦେବେ। ତମେ ଟିକେ କହିଦଉନ, ଜୟନାନ ମୋତେ ଠିକ୍, ଜୟନାନ ଠିକ୍ କରିଦିଅ, ପଇଁ ଯାଇଛି। ଭୁବନେଶ୍ୱରକୁ ନେଇକି ମୁନ କରିଦେବା, ନେଇଯିବା। ଭାଇକି thank you ବି କହିବା। ହଁ, ସନ୍ଧ୍ୟାବେଳେ ଆମର ଖିଆ ହେଉଛି ବୁଟ ବରାକୁ ତରକାରୀ ଆଉ ଘୁଗୁନି। ବହୁତ ଟେଷ୍ଟି ଛତିଆର ବୁଟ ବରା, ଘୁଗୁନି ତରକାରୀ, ଆଳୁ କଷା।
ୱିଥ୍ ପିଆଜ।
Garnishing with onion and coriander leaves. ସାଙ୍ଗମାନେ, ମୁଁ ଏଠି ଖାଉଛି ଆମ ଯେଉଁ ଛତିଆର ଫେମସ୍ ବୁଟ ବରା ସାଙ୍ଗକୁ ଆଳୁ କଷା ଆଉ ଘୁଗୁନି, ବହୁତ ଟେଷ୍ଟି। ଆମର ଆଜି ଏ ବୁଟ ବରା ତରକାରୀ ହେବ। ସାଙ୍ଗମାନେ, ଦିଦି କହୁଥିଲେ ବୁଟ ବରା ତରକାରୀଟା ବହୁତ ଟେଷ୍ଟି ବୋଲି, ତେଣୁକରି ମୋ ଡିମାଣ୍ଡରେ ଆଜି ଆମ ବଡ଼ ପୁଅ ନେଇଯାଇଛନ୍ତି ମେଞ୍ଚେ ଖଣ୍ଡେ ପୁରା। ଆମେ ଖାଇସାରିଲୁଣି ଇଭିନିଂରେ, ଆଉ ଯାହା ବଳିବ ରାତିରେ ତରକାରୀ ହେବ, ଆମେ ଖାଇବୁ ରୁଟିରେ, ବଢ଼ିଆ ଲାଗିବ ଆଜି।
ରେସିପି କଣ ନିଶ୍ଚିତ ଜଣେଇବେ।
ରେସିପି ଆଉ କ'ଣ ଜଣେଇବେ? ବୁଟ ତରକାରୀ ମସଲା କଷିକି ଆଳୁ ପକେଇଦେଲେ ହେଲା ବୁଟ ବରା ତରକାରୀ। ଆଉ କ'ଣ ରେସିପି ଆଉ ଦରକାର ସାଙ୍ଗମାନେ? ଦରକାର ହେଲେ କୁହାହବ ଆଉ କ'ଣ। ଜୟ ଜଗନ୍ନାଥ। ଯେଉଁମାନେ ବି ଛତିଆ ଆସୁଛନ୍ତି, ନିଶ୍ଚୟ ଏ ବୁଟ ବରା ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି। ବଟ ମନ୍ଦିର ପାଖରେ ଅଛି ବୁଟ ବରା। ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଆମେ ଆସିଗଲୁ ରାତ୍ରି ଭୋଜନ ଖାଇବା ପାଇଁ। କୁଟୁଲି ତାର ଶୋଇଲାଣି। ଅତି ଆଦରର ଦିଦି ଏଇଠି ବସି ଖାଉଛନ୍ତି। ଠିକ୍ ଭିଡ଼ିଓ କଲା ବେଳକୁ ଆଁଟା କରିଛନ୍ତି। ଏଇଠି ଦିଦି ମୋ ପାଇଁ ଦିବ୍ୟ ଭୋଜନ ବାଢ଼ିକି ରଖିଦେଇଛନ୍ତି ପ୍ଲେଟ୍ରେ, ମୁଁ ଏବେ ଖାଇବି। ସାଙ୍ଗମାନେ, ସନ୍ଧ୍ୟାବେଳେ ଯେଉଁ ବୁଟ ବରା ଖାଇଥିଲୁ ଆମେ, ସେଇ ବୁଟ ବରାରେ ଏବେ ତରକାରୀଟା ଦିଦି କରିଦେଇଛନ୍ତି। ଦେଖନ୍ତୁ କେମିତି ଦେଖାହେଉଛି, ଖାଇଲେ ଆହୁରି କ'ଣ ନ ଲାଗିବ। ସାଙ୍ଗମାନେ, ଏଇଠି ଖାଉଛି ଆମର ଯେଉଁ ବୁଟ ତରକାରୀ। ଆପଣମାନେ କେବେ ମାର୍କେଟରୁ ଏମିତି ବୁଟ ବରା କିଣିକି ଆଣି ଘରେ ରାନ୍ଧିକି ଖାଆନ୍ତି କି ନାହିଁ ତରକାରୀ କରିକି? ଆମର ଆଜି ରନ୍ଧା ହେଇଛି, ଦିଦି ରାନ୍ଧିଛନ୍ତି, ପୁରା ମାଇଣ୍ଡ ବ୍ଲୋଇଂ। ମାନେ ଟେଷ୍ଟଟା ସାଙ୍ଗମାନେ କହିପାରୁନି, ଏତେ ବଢ଼ିଆ ଟେଷ୍ଟି ହେଇଛି ବୁଟ ବରା ତରକାରୀଟା। ଆପଣମାନେ ଥରେ ରାନ୍ଧିକି ଖାଆନ୍ତୁ, କେମିତି ଲାଗିବ।
ଟମାଟୋ ସସ୍ ଟିକେ ଦବ।
ଟମାଟୋ ସସ୍ ଟିକେ ପକେଇବି ନା?
ଓହ୍ଲେଇଲା ଟିକେ।
ଓହ୍ଲେଇଲା ବେଳକୁ ଟିକେ ଟମାଟୋ ସସ୍ ପଡ଼ିବ ସେ ତରକାରୀରେ, ଆହୁରି ବଢ଼ିଆ ଲାଗିବ।
ଟେଷ୍ଟ କରିଥିଲା।
ହଁ, ବଢ଼ିଆ ଲାଗୁଛି ସାଙ୍ଗମାନେ, ଆପଣମାନେ କରିକି ଖାଆନ୍ତୁ। ଆମର ହେଇଗଲା ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।